ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 28 ତାରିଖ, ଗୁରୁବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣମାନଙ୍କର ସେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ। ନମ୍ବର 1, 9 ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କେନ୍ଦ୍ରାପଡ଼ାରୁ ଅନୁଭବ, ଭୁବନେଶ୍ୱରରୁ ଅରୂପ ପଟ୍ଟନାୟକ। ସାଧାରଣ ନିର୍ବାଚନ ନେଇ ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଥିବା ଶାସକ ବିଜୁ ଜନତା ଦଳ ଆଜି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 9ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଦଳ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜୁ ଯୁବ ବାହିନୀର ମୁଖ୍ୟ ତଥା ପୂର୍ବତନ ଆଇପିଏସ୍ ଅଧିକାରୀ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଏହିପରି ଦଳର କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତଙ୍କ ବିରୋଧରେ ଅଭିନେତା ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ପୁରୀ ଲୋକସଭା ଆସନରେ ଦଳ ପୁନର୍ବାର ପିନାକୀ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଓ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ପୁନର୍ବାର ପ୍ରାର୍ଥୀ କରାଯାଇଛି। ନମ୍ବର 2, ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନ ପତ୍ର ଯାଞ୍ଚ ଶେଷ। ବିଧାନସଭା ପାଇଁ 261 ଓ ଲୋକସଭା ପାଇଁ 37 ନାମାଙ୍କନ ପତ୍ର କାଏମ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ନିମନ୍ତେ ବିଧାନସଭା ପାଇଁ ପ୍ରାର୍ଥୀ ଦାଖଲ ହୋଇଥିବା 299 ପ୍ରାର୍ଥୀଙ୍କ ନାମାଙ୍କନ ପତ୍ରଗୁଡ଼ିକର ଯାଞ୍ଚ ପରେ ବିଭିନ୍ନ କାରଣରୁ 38 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ନାକଚ କରାଯାଇଛି। ସେହିପରି ଲୋକସଭା ପାଇଁ ଦାଖଲ ହୋଇଥିବା 45 ପ୍ରାର୍ଥୀଙ୍କ ନାମାଙ୍କନ ପତ୍ରଗୁଡ଼ିକର ଯାଞ୍ଚ ପରେ ବିଭିନ୍ନ କାରଣରୁ 8 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହୋଇଛି। ଏହି ପର୍ଯ୍ୟାୟରେ 5ଟି ଲୋକସଭା ଆସନ ପାଇଁ 37 ଜଣ ପ୍ରାର୍ଥୀଙ୍କର ନାମପତ୍ର କାଏମ ରଖାଯାଇଥିବା ବେଳେ 35ଟି ବିଧାନସଭା ଆସନ ପାଇଁ ମୋଟ 261 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର କାଏମ ରଖାଯାଇଛି। ନମ୍ବର 3, ଏପ୍ରିଲ 1 ପରିବର୍ତ୍ତେ 2ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆସନ୍ତା 29 ଏବଂ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିବେ। ସେ ମାର୍ଚ୍ଚ 29ରେ ଜୟପୁର ଆସିବେ ଏବଂ ଏପ୍ରିଲ 1 ତାରିଖରେ ଆସିବା ପରିବର୍ତ୍ତେ 2 ତାରିଖରେ କଳାହାଣ୍ଡି ସମାବେଶ କରିବେ। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ 26 ତାରିଖରେ 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କ ସମେତ ଶିବରାଜ ସିଂ ଚୌହାନ, ଆର୍ କେ ସିଂ, ରାମ ବିଚାର ନେତମ, ସଞ୍ଜୟ ପାସୱାନ, ଜୟନ୍ତ ସିହ୍ନା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ 7ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 7ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ନେଇ ବୁଧବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି ଓ କଳାହାଣ୍ଡି ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। 28 ଓ 29 ପାଖରେ ପାଗ ଶୁଖିଲା ରହିବ। 30ରେ ପୁଣି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। 31ରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ଢେଙ୍କାନାଳ ଆଦି ଜିଲ୍ଲାକୁ ନେଇ ସତର୍କ କରାଯାଇଛି। ନମ୍ବର 5, ଓଡ଼ିଶାରୁ ଯାଇଥିଲା ଏଲିଓକୁ ଖସାଇଥିବା ମିସାଇଲ୍ ଏ-ସାଟ୍ ଧାମରା ଅବଦୁଲ କଲାମ ଦ୍ୱୀପରୁ ହୋଇଥିଲା ପ୍ରକ୍ଷେପଣ। ଭାରତ ବୁଧବାର ଆଣ୍ଟି ସାଟେଲାଇଟ୍ ମିସାଇଲ୍ ପରୀକ୍ଷଣ କରିଛି। ପ୍ରଧାନମନ୍ତ୍ରୀ ଖୋଦ୍ ଦେଶକୁ ସମ୍ବୋଧିତ କରି ସୂଚନା ଦେଇଛନ୍ତି। ଭାରତ ସକାଳ 11ଟା 16 ମିନିଟ୍ରେ ଏ-ସାଟ୍ର ପରୀକ୍ଷଣ କରିଛି। ଏ-ସାଟ୍ ମିସାଇଲ୍ 300 କିଲୋମିଟର ଉଚ୍ଚତାରେ ଥିବା ଏକ ପୁରୁଣା ସାଟେଲାଇଟ୍ ଏଲିଓକୁ ଲକ୍ଷ୍ୟଭେଦ କରି ଖସାଇବାରେ ସଫଳ ହୋଇଥିଲା। ଏ ଅଭିଯାନ ମାତ୍ର 3 ମିନିଟ୍ରେ ପୂରା ହୋଇଥିଲା। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଲିଓକୁ ଖସାଇଥିବା ମିସାଇଲ୍ ଏ-ସାଟ୍ ଓଡ଼ିଶାରୁ ପଠାଯାଇଥିଲା। ବୁଧବାର ସକାଳ 11ଟା 16 ମିନିଟ୍ରେ ଏ-ସାଟ୍ର ପରୀକ୍ଷଣ ଧାମରା ଅବଦୁଲ କଲାମ ଦ୍ୱୀପରୁ ପ୍ରକ୍ଷେପଣ ହୋଇଥିଲା। ଏ-ସାଟ୍ ଲିଓକୁ ଧ୍ୱଂସ କରିବା ପରେ ଆଜି ପ୍ରଧାନମନ୍ତ୍ରୀ ଖୋଦ୍ ଏହାର ସୂଚନା ଦେଇଥିଲେ। ନମ୍ବର 6, 1ରୁ ଜିଲ୍ଲାରେ ଖୋଲିବ ଅଂଶୁଘାତ କଣ୍ଟ୍ରୋଲ ରୁମ୍। ନିର୍ଦ୍ଦିଷ୍ଟ ସ୍ଥାନରେ ଓଆର୍ଏସ୍ କର୍ଣ୍ଣର ଓ ଜଳଛତ୍ର। ଦିନକୁ ଦିନ ଖରା ବଢ଼ି ଚାଲିଥିବା ବେଳେ ଅଂଶୁଘାତ ମୁକାବିଲା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଅଂଶୁଘାତ ପାଇଁ ଆସନ୍ତା ମାସ 1 ତାରିଖରୁ ଜିଲ୍ଲା, ଉପଖଣ୍ଡ ଓ ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ଆସନ୍ତା ଜୁନ୍ 15 ତାରିଖ ପାଇଁ କାର୍ଯ୍ୟ କରିବ। ଏହା ସହ ସମସ୍ତ ହସ୍ପିଟାଲଗୁଡ଼ିକରେ ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଓ 108 ଓ 102 ଆମ୍ବୁଲାନ୍ସ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତର ମୁକାବିଲା ପାଇଁ ପର୍ଯ୍ୟାପ୍ତ ଓଆର୍ଏସ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ଭାବେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଓଆର୍ଏସ୍ କର୍ଣ୍ଣର ଓ ଜଳଛତ୍ର ଖୋଲାଯାଇଛି। ରାଜ୍ୟରେ ଅଂଶୁଘାତର ମୁକାବିଲା ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ନିୟମିତ ସମୀକ୍ଷା ଓ ତଦାରଖ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ନମ୍ବର 7, 36 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା, ଏକାମ୍ରରୁ ଅଶୋକ। ବହୁ ମାନସ ମନ୍ଥନ ପରେ ଆଜି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 9ଟି ଲୋକସଭା ଆସନ ଏବଂ 36ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦଳ ଭୁବନେଶ୍ୱରରୁ 3ଟି ବିଧାନସଭାରୁ କେବଳ ଗୋଟିଏ ପ୍ରାର୍ଥୀ ଘୋଷଣା କରିଛି। ଦଳ କିଛି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ଅଧିକାଂଶ ଆସନରେ ପୁରୁଖା ନେତାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ମନ୍ତ୍ରୀମାନଙ୍କୁ ନିଜର ବିଧାନସଭା ମଣ୍ଡଳୀରୁ ଟିକେଟ୍ ଦିଆଯାଇଛି। ଭୁବନେଶ୍ୱରରୁ ଏକାମ୍ରରୁ ଅଶୋକ ଚନ୍ଦ୍ର ପଣ୍ଡା, ନୟାଗଡ଼ରୁ ଅରୁଣ ସାହୁ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ, ପାଟକୁରାରୁ ବେଦପ୍ରକାଶ ଅଗ୍ରୱାଲ ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା, ଆଳି ପ୍ରତାପ ଦେବଙ୍କୁ ଦଳ ପ୍ରାର୍ଥୀ କରିଛି। ନମ୍ବର 8, ମିଶନ ଶକ୍ତି ପାଇଁ ବୈଜ୍ଞାନିକମାନେ ପ୍ରସ୍ତୁତ ଥିଲେ, କିନ୍ତୁ କଂଗ୍ରେସ ଦେଇନଥିଲା ଅନୁମତି, କହିଲେ ଅରୁଣ ଜେଟଲୀ। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ମିଶନ ଶକ୍ତି ପାଇଁ ଡିଆରଡିଓର ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସୁରକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି ସେ କହିଛନ୍ତି। ଭାରତ ଅନ୍ତରୀକ୍ଷରେ ଏକ ମହାଶକ୍ତି ହୋଇସାରିଛି। ଆଜି ଦେଶ ପାଇଁ ଏକ ଐତିହାସିକ ଦିନ। ଏହି ଅବସରରେ ଜେଟଲୀ କଂଗ୍ରେସ ସରକାରଙ୍କୁ ମଧ୍ୟ ପାଲଟା ଆକ୍ରମଣ କରିଛନ୍ତି। ବୈଜ୍ଞାନିକମାନେ ଏକ ଦଶକ ଧରି ଏଥିପାଇଁ ପ୍ରସ୍ତୁତ କରିଆସୁଥିଲେ, କିନ୍ତୁ ୟୁପିଏ ସରକାର ଏଥିପାଇଁ ଅନୁମତି ଦେଉନଥିଲେ। ନମ୍ବର 9, ନବୀନଙ୍କ ନାମାଙ୍କନ ପତ୍ରରେ ତ୍ରୁଟି, ପ୍ରାର୍ଥୀପତ୍ର ନାକଚ ହେଉ, କହିଲେ ପୀତାମ୍ବର ଆଚାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମାଙ୍କନ ପତ୍ରରେ ସାଂଘାତିକ ତ୍ରୁଟି, ସେ ତଥ୍ୟ ଲୁଚାଇଛନ୍ତି। ଆଜି ଏନେଇ ଅଭିଯୋଗ କରିଛନ୍ତି ହିଞ୍ଜିଳିରୁ ନବୀନଙ୍କ ବିରୋଧରେ ଲଢ଼ୁଥିବା ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ। ଏହାକୁ ନେଇ ସେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୀତାମ୍ବରଙ୍କ କହିଛନ୍ତି ଯେ ନବୀନ ପ୍ରାର୍ଥୀପତ୍ରରେ ଅନେକ ତଥ୍ୟ ଲୁଚାଇଛନ୍ତି। ତାଙ୍କୁ କୋଇଲା ଦୁର୍ନୀତିରେ ସିବିଆଇ ଜେରା ହୋଇଛି। ଏହି ତଥ୍ୟ ଲୁଚାଯାଇଛି। ଏପରିକି ସେ ଗୋଟିଏ ସ୍ଥାନରେ ଦସ୍ତଖତ ମଧ୍ୟ କରିନାହାନ୍ତି। ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯାଉ, ଏଥିନିମନ୍ତେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାବି କରାଯାଇଛି। ଯଦି ଏଠାରେ କାୟମ ରହେ, ତେବେ କୋର୍ଟରେ ଏହା ନିଶ୍ଚିତ ନାକଚ ହେବ ବୋଲି ପୀତାମ୍ବର କହିଛନ୍ତି। କିନ୍ତୁ ଏହାକୁ ରିଟର୍ଣ୍ଣିଂ ଅଫିସର ଖଣ୍ଡନ କରିଛନ୍ତି। ସନ୍ଦେହ ଥିଲେ କୋର୍ଟରେ ଆଶ୍ରୟ ନେବାକୁ ସେ କହିଛନ୍ତି। ନମ୍ବର 10, କଂଗ୍ରେସକୁ ଝଟକା, ଦଳ ଛାଡ଼ିଲେ 3 ପୂର୍ବତନ ବିଧାୟକ। ଭୋଟଦାନକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ରାଜନୈତିକ ଉଷ୍ମତା ମଧ୍ୟ ବୃଦ୍ଧି ପାଉଛି। ବିଭିନ୍ନ ରାଜନୈତିକ ଦଳ ନିଜର ଶକ୍ତି ବୃଦ୍ଧି ପାଇଁ କଳବଳ କୌଶଳ ଲଗାଇ ଦେଇଛନ୍ତି। ରାଜ୍ୟରେ ବିଜେଡି ଓ ବିଜେପି ନିଜର ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରିବା ସହ ଅନେକ ଟାଣୁଆ ନେତାଙ୍କୁ ଦଳରେ ସାମିଲ କରୁଛନ୍ତି। କିନ୍ତୁ କଂଗ୍ରେସର ସ୍ଥିତି ଏହାର ବିପରୀତ ରହିଛି। ଦଳର ଅନେକ ତୁଙ୍ଗ ନେତା ପିସିସିରୁ ମୋହଭଙ୍ଗ କରିଛନ୍ତି। ଆଜି 3 ଜଣ ପୂର୍ବତନ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ନମ୍ବର 11, ଦିନ 11ଟା ପରେ ଖରାରେ କାମ କରିବା ମନା। ଗ୍ରୀଷ୍ମ ଋତୁର ଆରମ୍ଭରୁ ଅସହ୍ୟ ତାତି ଅନୁଭୂତ ହେଉଛି। ପ୍ରବଳ ଖରା ପାଇଁ ଦିନ 11ଟାରୁ ଖରାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ କାମ ବନ୍ଦ କରାଯିବା ନିଷ୍ପତ୍ତି ନିଆଯାଇଛି ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଆଜି ଗ୍ରୀଷ୍ମ ମୁକାବିଲା ବୈଠକ ବସିଥିଲା। ଏହି ବୈଠକରେ ଖରାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ଦିନ 11ଟାରୁ କାମ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। OSDMA ପକ୍ଷରୁ ହିଟ୍ ୱେଭ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଜୁନ୍ 15 ଯାଏଁ ଦିନ 11ଟାରୁ ଅପରାହ୍ନ 3:30 ଯାଏଁ କାମ ବନ୍ଦ ରହିବ। ନମ୍ବର 12, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଖଣ୍ଡନ କଲେ ସମ୍ବିତ। ଆରମ୍ଭରୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପାଇଁ ଅଡୁଆ ଆରମ୍ଭ ହୋଇଯାଇଛି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତାଙ୍କୁ ନୋଟିସ୍ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀ ପାତ୍ର। ସେ କୌଣସି ନିୟମ ଉଲ୍ଲଂଘନ କରିନଥିବା କହିଛନ୍ତି। ନୋଟିସ୍ ତାଙ୍କ ପାଖକୁ ଆସିନାହିଁ, ଯଦି ଆସେ ତାହାର ସେ ଉତ୍ତର ରଖିବେ ବୋଲି କହିଛନ୍ତି। ନମ୍ବର 13, ଆସନ୍ତାକାଲି ଆସିପାରେ କଂଗ୍ରେସର ବାକି ପ୍ରାର୍ଥୀ ତାଲିକା, କହିଲେ ନିରଞ୍ଜନ ପଟ୍ଟନାୟକ। ଆଗାମୀ ଲୋକସଭା ନିର୍ବାଚନ ଓ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଓଡ଼ିଶାର ଅଧିକାଂଶ ଆସନରେ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ବଳକା କିଛି ଆସନଗୁଡ଼ିକରେ ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ବାକି ଥିବା ପ୍ରାର୍ଥୀ ଗୁରୁବାର ଘୋଷଣା ହୋଇପାରେ ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ବୁଧବାର ସୂଚନା ଦେଇଛନ୍ତି। ପିସିସି ସଭାପତି ପଟ୍ଟନାୟକ ବୁଧବାର ଦିଲ୍ଲୀ ଗସ୍ତ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ କହିଛନ୍ତି, ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଗୁରୁବାର କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିବ। ବୈଠକରେ ଆଲୋଚନା ପରେ ଓଡ଼ିଶାରେ ବାକି ଥିବା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ନମ୍ବର 14, ବିପିଏଲ୍ କାର୍ଡଧାରୀଙ୍କ ନାମରେ 25 କୋଟିର ଜମି ନୋଟିସ୍ ପଠାଇଲା ଆୟକର ବିଭାଗ। ମଧ୍ୟପ୍ରଦେଶର ଜଣେ ଗରିବ ବିପିଏଲ୍ କାର୍ଡଧାରୀଙ୍କୁ ନୋଟିସ୍ ଜାରି କରିଛି ଆୟକର ବିଭାଗ। କୋଟି କୋଟି ଟଙ୍କାର ସମ୍ପତ୍ତି କିଣିବା ନେଇ ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି। ସନ୍ଦେହ କରାଯାଉଛି କି ଜଣେ ବିଲ୍ଡର ଏଭଳି କରିବାକୁ ତାଙ୍କୁ ଟଙ୍କା ଦେଉଛନ୍ତି, କାରଣ ନିୟମ ଅନୁଯାୟୀ ଆଦିବାସୀଙ୍କ ଜମି ଆଦିବାସୀଙ୍କ ବ୍ୟତୀତ ଅନ୍ୟ କେହି କିଣିପାରିବେ ନାହିଁ। ବେନାମୀ କାରବାର ସଂଶୋଧନ ଆକ୍ଟ ଅନୁଯାୟୀ ଆୟକର ବିଭାଗ ଯାଞ୍ଚ ଆରମ୍ଭ କରିଦେଇଛି। ନମ୍ବର 15, ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବ୍ୟକ୍ତି ଚାହିଁଲେ ସୁରକ୍ଷା ଯୋଗାଇ ଦିଆଯିବ, କହିଲେ ଡିଜି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା ହତ୍ୟା ଘଟଣା ପୁଲିସର ଚିନ୍ତା ବଢ଼ାଇ ଦେଇଛି। ଅସୁରକ୍ଷିତ ମଣି ସୁରକ୍ଷା ମାଗିଲେ ଓଡ଼ିଶା ପୋଲିସ ପକ୍ଷରୁ ତାହା ଯୋଗାଇ ଦିଆଯିବ ବୋଲି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ପୋଲିସ ଡିଜି ଶର୍ମା ସୂଚନା ମୁତାବକ ନିର୍ବାଚନ ପୂର୍ବରୁ ଏଭଳି ଅଘଟଣ ଘଟିବା ପରେ ଜିଲ୍ଲା ଏସ୍ପି, ଡିଆଇଜି, ଡିସିପିଙ୍କ ଉଦ୍ଦେଶ୍ୟରେ ଏକ ସର୍କୁଲାର ଜାରି କରାଯାଇଛି। କୁହାଯାଇଛି ଯେ ଯେଉଁ ପ୍ରାର୍ଥୀ ସେମାନଙ୍କ ସୁରକ୍ଷା ଚାହିଁବେ, ସେମାନେ ଏ ସମ୍ପର୍କରେ ଜିଲ୍ଲା ଏସ୍ପିଙ୍କ ନିକଟରେ ଆବେଦନ କରିପାରିବେ। ଜିଲ୍ଲା ଏସ୍ପିମାନଙ୍କୁ ପକ୍ଷରୁ ଏନେଇ ଅନୁସନ୍ଧାନ କରାଯିବା ପରେ ତତ୍କାଳ ସୁରକ୍ଷା ଯୋଗାଇ ଦିଆଯିବ। ନମ୍ବର 16, କଂଗ୍ରେସରେ ସାମିଲ ହେଲେ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର। ମୁମ୍ବାଇ ଉତ୍ତର ସିଟ୍ରୁ ଲଢ଼ିପାରନ୍ତି ନିର୍ବାଚନ। ଫିଲ୍ମ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଜୟପ୍ରଦା ବିଜେପି ଓ ଦକ୍ଷିଣ ସିନେମାର ପ୍ରସିଦ୍ଧ ଅଭିନେତା ମୋହନ ବାବୁ ୱାଇଏସ୍ଆର୍ YSR କଂଗ୍ରେସର ଯୋଗ ଦେଇଥିଲେ। କଂଗ୍ରେସ ଉର୍ମିଳାଙ୍କୁ ଉତ୍ତର ମୁମ୍ବାଇରୁ ଲୋକସଭା ଆସନରେ ପ୍ରାର୍ଥୀ କରାଯାଇପାରେ। ଉତ୍ତର ମୁମ୍ବାଇରୁ ଲୋକସଭା ଆସନରେ ପ୍ରାର୍ଥୀ କରାଯାଇପାରେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉର୍ମିଳା ମାତୋଣ୍ଡକର ପାର୍ଟିରେ ସାମିଲ ହେବା ନେଇ ଶୁଭକାମନା ଜଣାଇଛନ୍ତି ଏବଂ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଛନ୍ତି। ନମ୍ବର 17, ଅନ୍ତରୀକ୍ଷରେ ମହାଶକ୍ତି ହେଲା ଭାରତ, 3 ମିନିଟ୍ରେ ସଫଳତା ହେଲା ମିଶନ ଶକ୍ତି, କହିଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହି ସମୟରେ ମୋଦି ଭାରତର ମହାକାଶ ବିଜୟ ବିଷୟରେ କହିଛନ୍ତି। ମୋଦି କହିଛନ୍ତି, ଭାରତ ଏକ ଅଦ୍ଭୁତପୂର୍ବ ସିଦ୍ଧି ହାସଲ କରିଛି। ଭାରତ ଏବେ ନିଜ ନାମ ଅନ୍ତରୀକ୍ଷ ମହାଶକ୍ତି ଭାବେ ସାମିଲ କରିଛି। ଏହି ମହାଶକ୍ତି ତାଲିକାରେ ଏପର୍ଯ୍ୟନ୍ତ ଦୁନିଆର ତିନୋଟି ରାଷ୍ଟ୍ର ଆମେରିକା, ରୁଷ, ଚୀନ ସାମିଲ ଥିଲେ, କିନ୍ତୁ ଭାରତ ଏବେ ଚତୁର୍ଥ ରାଷ୍ଟ୍ର ଭାବେ ଏହି ସିଦ୍ଧି ହାସଲ କରିଛି। ପ୍ରତି ଭାରତୀୟଙ୍କ ପାଇଁ ଏହା ଏକ ଗର୍ବର ବିଷୟ। କିଛି ସମୟ ପୂର୍ବରୁ ଆମର ବୈଜ୍ଞାନିକ ଅନ୍ତରୀକ୍ଷରେ 300 କିଲୋମିଟର ଦୂରରେ ଲୋ ଆର୍ଥ ଅର୍ବିଟ୍ରେ ଲୋ ସାଟେଲାଇଟ୍କୁ ମାରି ତଳେ ଖସାଇଛି। ଏହା ଏକ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ଥିଲା, ତାହାକୁ ଏକ ଆଣ୍ଟି ସାଟେଲାଇଟ୍ର ମିସାଇଲ୍ ଦ୍ୱାରା ମାରି ତଳେ ଖସାଯାଇଛି। କେବଳ 3 ମିନିଟ୍ରେ ସଫଳତାପୂର୍ବକ ଏହି ଅପରେସନ୍ ପୂରଣ ହୋଇଛି। ନମ୍ବର 18, ଆମେଠିରେ ପ୍ରିୟଙ୍କା ବିରୋଧରେ ପୋଷ୍ଟର, ନିର୍ବାଚନ ପାଇଁ ପିନ୍ଧିଲେ ଶାଢ଼ୀ, କିନ୍ତୁ ଚଳିବନି ହୁସିଆରି। କଂଗ୍ରେସର ମହାସଚିବ ଏବଂ ଉତ୍ତରପ୍ରଦେଶରୁ କଂଗ୍ରେସର ମୋର୍ଚ୍ଚା ସମ୍ଭାଳୁଥିବା ପ୍ରିୟଙ୍କା ଗାନ୍ଧୀ ଆମେଠିରେ ପହଞ୍ଚିବା ପୂର୍ବରୁ ପୋଷ୍ଟର ଆକ୍ରମଣ ଆରମ୍ଭ ହୋଇଯାଇଛି। ତାଙ୍କ ବିରୋଧରେ ମୁସାଫିର ଖାନ୍ନା କସ୍ବେରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ଏହି ପୋଷ୍ଟରରେ କିଛି ପଙ୍କ୍ତି ଲେଖାଯାଇଛି, ଯେଉଁଥିରେ ଲେଖା ଅଛି କି କ'ଣ ସଜବାଜ ହେଉଛ, 5 ବର୍ଷ ପରେ ଆମେଠି ଦେଖିବାକୁ ଆସୁଛ, 60 ବର୍ଷର ହିସାବ ଦିଅ, ନିର୍ବାଚନ ପାଇଁ ଶାଢ଼ୀ ପିନ୍ଧିନେଲ, କିଛି ବି ହୁସିଆରି ଚଳିବ ନାହିଁ। ନମ୍ବର 19, ପାକିସ୍ତାନରୁ ଭାରତ ଆସୁଥିବା 100 କେଜି ଡ୍ରଗ୍ସ ଜବତ, 9 ଗିରଫ। ଗୁଜୁରାଟରେ ଡ୍ରଗ୍ ମାଫିଆ ଏବଂ ATS ମଧ୍ୟରେ ଆଜି ପୁଣି ମୁହାଁମୁହିଁ ସ୍ଥିତି ଉପୁଜିଛି। ପୋରବନ୍ଦର ପାଖରେ ଦୁଇ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ATS ସହ ତଟରକ୍ଷୀ ବାହିନୀ ଏକ ବୋଟ୍ରୁ 9 ଜଣ ଇରାନୀ ନାଗରିକଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପ୍ରାୟ 100 କେଜିର ହିରୋଇନ୍ ଜବତ ହୋଇଛି। ଏ ଘଟଣା ପୋରବନ୍ଦରରେ ଘଟିଛି। ନମ୍ବର 20, ପୁଲୱାମା ଆକ୍ରମଣରେ ବଡ଼ ପୁଅ ଶହୀଦ ହେବା ପରେ CRPFରେ ଥିବା ସାନ ପୁଅକୁ ପଞ୍ଜାବ ପୁଲିସରେ ମୁତୟନ କରିବା ପାଇଁ ମୋଦିଙ୍କୁ ଚିଠି ଲେଖିଲେ ଅସହାୟ ବାପା। ଗତ ମାସରେ ପୁଲୱାମା ଜିଲ୍ଲାରେ ହୋଇଥିବା ଆତଙ୍କୀ ଆକ୍ରମଣ ଏବେ ବି ଲୋକମାନଙ୍କ ମନରେ ତାଜା ରହିଛି। ଏ ମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସିଛି। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ବାପା ପ୍ରଧାନମନ୍ତ୍ରୀ ମୋଦି ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହଙ୍କୁ ଲେଖିଥିବା ଚିଠିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଗୁରୁଦାସପୁର ଜିଲ୍ଲାର ଦିନାପୁରରେ ରହୁଥିବା ସତପାଲ ଅତ୍ରି ଏହି ଚିଠି ଲେଖିଥିବା ଜଣାପଡ଼ିଛି। ପୁଲୱାମା ଆକ୍ରମଣର ଶିକାର ହୋଇ ସତପାଲଙ୍କ ପୁଅ ମନିନ୍ଦର ସିଂହ ଶହୀଦ ହୋଇଯାଇଥିଲେ। ନମ୍ବର 21, ନୀରବ ମୋଦିଙ୍କ କଳାକୃତି ସଂଗ୍ରହ ନିଲାମରୁ ଆୟ ହେଲା 54.84 କୋଟି ଟଙ୍କା। ଭାରତରୁ ଫେରାଇ ହୋଇ ସମ୍ପ୍ରତି ଲଣ୍ଡନରେ ଗିରଫ ହୋଇଥିବା ଅଳଙ୍କାର ବ୍ୟବସାୟୀ ନୀରବ ମୋଦିଙ୍କ ସଂଗୃହୀତ 68ଟି କଳାକୃତିକୁ ମଙ୍ଗଳବାର ଦିନ ସାଫ୍ରନ୍ ଆର୍ଟର ସିଫରଙ୍ଗ ଲାଇଭ୍ର ନିଲାମ କରାଯାଇଛି। ଆୟକର ବିଭାଗର Tax Recovery Officer of India ତରଫରୁ ମୁମ୍ବାଇରେ ଏହି ନିଲାମ ସଂସ୍ଥା ଏହି କଳାକୃତି ବିକ୍ରୟ ପରିଚାଳନା କରିଥିଲା। ଏଥିରେ ବହୁ ସଂଖ୍ୟାରେ ଆଧୁନିକ ଓ ସମସାମୟିକ ଭାରତୀୟ ଚିତ୍ରକଳା ଓ କିଛି ସମସାମୟିକ ଚୀନ ଚିତ୍ରକଳା ରହିଥିଲା। ଫେବୃଆରୀ ମାସରେ ଆୟକର ବିଭାଗ ମୋଦିଙ୍କର 170ରୁ ଅଧିକ ଚିତ୍ରକଳା ଜବତ କରିଥିଲା। ନମ୍ବର 22, ଦୀର୍ଘ 13 ମାସ ଗ୍ରୀସ୍ ଜେଲରେ ରହିବା ପରେ ଦେଶକୁ ଫେରିଲେ 5 ଭାରତୀୟ ନାବିକ। ଦୀର୍ଘ 13 ମାସ ଧରି ଗ୍ରୀସ୍ ଜେଲରେ ରହିବା ପରେ ଶେଷରେ ନିଜ ଦେଶକୁ ଫେରିଛନ୍ତି 5 ଜଣ ଭାରତୀୟ ନାବିକ। କାର୍ଗୋ ଭେସେଲ ଜାହାଜରେ ଏହି ନାବିକମାନେ ଏକ ବର୍ଷରୁ ଉର୍ଦ୍ଧ୍ୱ ଜେଲ୍ କାଟିବା ପରେ ରବିବାର ମୁମ୍ବାଇରେ ପହଞ୍ଚିଛନ୍ତି। ସେମାନେ 2017 ମସିହାରେ ଡିସେମ୍ବର ମାସରେ ମର୍ଚାଣ୍ଟ କାର୍ଗୋ ଭେସେଲ MV Andromeda ସାଇପ୍ରସରୁ ଲିବିଆ ଯାଇଥିବା ସମୟରେ ଏହି 5ଟି ନାବିକ ସେଥିରେ ଥିଲେ। ଜାହାଜରେ ତ୍ରୁଟି ପରିଲକ୍ଷିତ ହେବାରୁ ତାହାକୁ ତୁର୍କୀରେ ସଜାଡ଼ିବା ପାଇଁ ରଖାଯାଇଥିଲା। ସଜଡ଼ାଯିବା ପରେ ଜାହାଜଟି ନିଜ ଗନ୍ତବ୍ୟ ପଥରେ ବାହାରି ପଡ଼ିଥିଲା। ନମ୍ବର 23, ଭବିଷ୍ୟତର ଯୁଦ୍ଧ ମହାକାଶରେ ଲଢ଼ାଯିବ, ଏଥିପାଇଁ ଭାରତ ପ୍ରସ୍ତୁତ। ଆଜି ମହାକାଶରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଆଣ୍ଟି ସାଟେଲାଇଟ୍ ମିସାଇଲ୍ ମାଡ଼ କରି ପୃଥିବୀର କକ୍ଷପଥରେ ଥିବା ଏକ ସାଟେଲାଇଟ୍କୁ ଧ୍ୱଂସ କରାଯାଇଛି। ଏହା ସହିତ ଭାରତ ଏହି ଟେକ୍ନୋଲୋଜି ରଖୁଥିବା ବିଶ୍ୱର ଚତୁର୍ଥ ଦେଶ ପାଲଟିଛି। ନମ୍ବର 24, 19 ଏପ୍ରିଲରେ ବିବାହ ବନ୍ଧନରେ ଆବଦ୍ଧ ହେବେ ଅର୍ଜୁନ କପୁର ଓ ମଲାଇକା ଆରୋରା। ବଲିଉଡ ଅଭିନେତ୍ରୀ ମଲାଇକା ଆରୋରା ଖାନ ଓ ଅଭିନେତା ଅର୍ଜୁନ କପୁରଙ୍କ ବିବାହକୁ ନେଇକି ଅନେକ ଦିନ ହେବ ଉତ୍ସାହ ରହିଛି। ଏମିତିରେ ଶୁଣିବାକୁ ମିଳିଛି କି ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଏଥିପାଇଁ ତାରିଖ ବି ନିଶ୍ଚିତ ହୋଇସାରିଛି। ଏହି ବିବାହକୁ ସିକ୍ରେଟ ରଖିବାକୁ ଚେଷ୍ଟା କରାଯାଇଛି। କୁହାଯାଇଛି ଯେ ବିବାହରେ ମଲାଇକା ଓ ଅର୍ଜୁନ ପରିବାର ବର୍ଗଙ୍କ ସହିତ ଦୁହିଁଙ୍କ ସାଙ୍ଗସାଥୀ କରୀନା କପୁର ଖାନ, କରିଶ୍ମା କପୁର, ଦୀପିକା ପାଦୁକୋନ ଓ ରଣବୀର ସିଂ ସମେତ ଅନ୍ୟମାନେ ବି ବିବାହରେ ସାମିଲ ହୋଇଥିଲେ। ନମ୍ବର 25, ମିଲର ମନଦୀପଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ବି କୋଲକାତାଠାରୁ 28 ରନ୍ରେ ହାରିଲା ପଞ୍ଜାବ। ଡେଭିଡ ମିଲର ଅପରାଜିତ 59 ରନ୍ 40 ବଲ୍, 5ଟି ଚୌକା ଏବଂ 3ଟି ଛକା ଓ ମନଦୀପ ସିଂ ଅପରାଜିତ 33ଟି ରନ୍, 15 ବଲ୍, 4 ଚୌକା ଏବଂ ଗୋଟିଏ ଛକା। ଲଢୁଆ ବ୍ୟାଟିଂ ପରେ ବୁଧବାର କିଙ୍ଗ ଏକାଦଶ ପଞ୍ଜାବ ପରାସ୍ତ ହୋଇଛି। ଦ୍ୱିତୀୟ ଇନିଂସରେ 219 ରନ୍ ଟାର୍ଗେଟ ନେଇ ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 190 ରନ୍ କରିପାରିଛି। ଫଳରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ 28 ରନ୍ରେ ପରାସ୍ତ ହୋଇଛି। ଚଳିତ ଆଇପିଏଲ୍ରେ କୋଲକାତାର ଏହା ହେଉଛି ଦ୍ୱିତୀୟ ବିଜୟ। ଆଶା କରୁଛି ଆପଣଙ୍କୁ 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।